କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଭାତୀ କୁମାରୀ ସାହୁ ଆଜ୍ଞା, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ବ୍ରହ୍ମପୁର, ଗଞ୍ଜାମ।
ଛତ୍ରପୁର।
ଛତ୍ରପୁରରୁ ଆସି ଜଗନ୍ନାଥଙ୍କର ଆଜି ଦର୍ଶନ କରିବେ ନା ଶ୍ରାଦ୍ଧ?
ଦର୍ଶନ କରିନି, ମା ଶ୍ରାଦ୍ଧ କରିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତ ମୋତେ ମାନେ ମୁଁ ଆସିବାର କିଛି ନଥିଲା, ତ ଜଗନ୍ନାଥ ମୋତେ କାହିଁକି ଯେ ମାନେ ମାଆଙ୍କ ଦ୍ୱାରା ମୋତେ ଜବରଦସ୍ତି ନେଇକି ଆସିଛନ୍ତି ମୁଁ ବି ଜାଣିନି। 7 ବର୍ଷ ତଳେ ଆସିଥିଲି ମୋର ଦୁଇଟି ପୁଅଙ୍କୁ ନେଇକି, ତ ସେତେବେଳେ ମୁଁ ଦର୍ଶନ ବି ପାଇନଥିଲି ଜଗନ୍ନାଥଙ୍କର ଠିକ୍ସେ।
ଆଜି କିନ୍ତୁ ଦର୍ଶନ କରିବାର ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ଆସିଛନ୍ତି। ଏସବୁ ମହାପ୍ରଭୁଙ୍କର ସବୁ ଲୀଳା ନୁହେଁ?
ହଁ, ସେଇଆ ବୋଲି ମୁଁ ଭାବୁଛି, କିନ୍ତୁ କାହିଁକି ଆଣିଛନ୍ତି, କ'ଣ ମହତ୍ଵ ଉଦ୍ଦେଶ୍ୟ ଅଛି କି ଆଉ କ'ଣ ଭବିଷ୍ୟତ ମୋର ଭଲ ଅଛି ବୋଲି ତାଙ୍କେ ଡାକିଛନ୍ତି, ମୁଁ ସେଇଟା ଜାଣିନି। କିନ୍ତୁ ଅନେକ ଦୁଃଖ ଦେଇକି ମୁଁ ଗତି କରିଛି ଏ ମଝିରେ, ଯେଉଁଥିପାଇଁ ମାନେ ମୁଁ ଆସିବାକୁ ଇଚ୍ଛା କରିଥିଲି ବି ଆସିନି ମୁଁ। କିନ୍ତୁ ଆଜି ଯେତେବେଳେ ଦୁଃଖ ସବୁ ଦୂର ହେଇଯାଇଛି, ବୋଧେ ମୋତେ ଡାକିଛନ୍ତି ବୋଲି ମୁଁ ଭାବୁଛି।
ଦୁଃଖରେ ଥିଲେ ଆସିବାକୁ ଇଚ୍ଛା କରୁନଥିଲେ, ଅଭିମାନ ଥିଲା, ଏମିତି ଦୁଃଖ କାହିଁକି ମହାପ୍ରଭୁ ମୋତେ ଦେଉଛନ୍ତି, ଏ ଭାବନା ଥିଲା। କ'ଣ ସେ ଦୁଃଖର କଥା ଟିକେ ଆଜି ଆଲୋଚନା କରନ୍ତୁ, ଟିକେ ବାଣ୍ଟନ୍ତୁ। ପ୍ରଭୁଙ୍କ ଦ୍ୱାର ଇଏ, ପ୍ରଭୁ ଡକିଛନ୍ତି ଏଇଥିପାଇଁ, ଏଇଠି ଦୁଃଖ କହିଦେଲେ ସେଇ ଦିନଠୁ ଦୁଃଖ ପଳେଇବ।
ଏମିତି ଏକ ପରିବାର ଅଛନ୍ତି ଆଉ।
ପାରିବାରିକ କଳହ, ଯାହା ହଉ ପାରିବାରିକ କଳହ ଭିତରେ ବି ପ୍ରଭୁଙ୍କୁ ଧଇଲେ ନିଶ୍ଚିତ ଭାବରେ ସମାଧାନ ହୁଏ। ପ୍ରଭୁ ନିଜେ ପରିବାର ସହିତ ବସି ସମାଧାନ କରନ୍ତି।
ହଁ, ସେଇଟା ତ ନିହାତି, କାହିଁକିନା ଜଗନ୍ନାଥ ନଥିଲେ ବୋଧେ ମୁଁ ଆଜି ନଥାନ୍ତି ବୋଧେ। ସିଏ ତ ସୃଷ୍ଟିର ଆରମ୍ଭରେ ଅଛନ୍ତି, ତାଙ୍କ ପାଇଁ ଆଜି ଆମେ ବୋଧେ। ତ ମୁଁ ଏତିକି କହିବି ଯେ ଜଗନ୍ନାଥ ଏ ସଂସାର ସମସ୍ତଙ୍କର ମଙ୍ଗଳ କରନ୍ତୁ, କାହାକୁ ଜୀବନରେ ଦୁଃଖ ବି ଦିଅନ୍ତୁ କିନ୍ତୁ ତାଙ୍କୁ ଦୁଃଖ ବି ଦୂର କରନ୍ତୁ, ଏତିକି ହିଁ ମୁଁ ଜଗନ୍ନାଥଙ୍କୁ ଆଜି କହିବି।
କହିଲେ ଜଗନ୍ନାଥ ଅଛନ୍ତି ବୋଲି ଆପଣ ଜୀବନ ଆଜି ଅଛି, ଆସିଛନ୍ତି। ସେମିତି କିଛି ପରିସ୍ଥିତି ହେଇଥିଲା?
ପରିସ୍ଥିତି ସେମିତି ତ ମୁଁ କେବେ ଅନୁଭବ କରିନି। ଯାହା ଅନୁଭବ କରିଛି ଯେ ଜଗନ୍ନାଥ ନଥିଲେ ଜୀବନରେ କେହି ନାହାନ୍ତି ବୋଧେ ଦୁନିଆରେ, ତାଙ୍କେ ଅଛନ୍ତି ବୋଲି ଏସବୁ ସଂସାର ଚାଲିଛି ବୋଧେ।
ସିଏ ସିନା ଅନୁଭୂତି ଗୋଟେ ପାରିବାରିକ କଳହ କଥା କହିପାରିବେନି, ଆମେ ବି ଆଲୋଚନା କରିବାନି। ଖାଲି ଗୋଟିଏ ଅନୁଭୂତି ନୁହେଁ, ଅନେକ ଅନୁଭୂତି ପାଇଥିବେ। ଆଉ ଗୋଟିଏ ଅନୁଭୂତି କୁହନ୍ତୁ ଯେଉଁଟା କହିବା ଯୋଗ୍ୟ।
ଆସିଥିଲି ମାନେ ଜଗନ୍ନାଥ ମନ୍ଦିରକୁ ଆସିଥିଲି ସନ୍ଧ୍ୟା ଟାଇମ୍ରେ, ମୁଁ ଦର୍ଶନ ପାଇଁ ଭିତରକୁ ଯାଇଥିଲି। ସେହିପରି ଗୋଟେ ମୋର ପୁଅ ଦୁଇଟି ଛୋଟ ଥିଲେ, ତ ଗୋଟେକୁ ମୁଁ ହାତରେ ଧରିଛି, ଆଉ ଗୋଟେ ବି ତାଙ୍କ ବାବା ଧରିଥିଲେ। ତ ସେତିକି ଭିତରେ ସେ କୁଆଡ଼େ ଚାଲିଯାଇଛି ମାନେ ଆମେ ଦେଖିନୁ ବି, କୁଆଡ଼େ ଗଲା ପିଲା କୁଆଡ଼େ ଗଲା ବୋଲି ଯେତେବେଳେ ଆମେ ଖୋଜୁଛୁ, ମାନେ ପଣ୍ଡା ଜଣେ ହିଁ ନେଇକି ଆସିଲେ, ମା ଏଇଟା ତମ ଛୁଆ କି ବୋଲି କହିକି ହାତରେ ଆଣିକି ଦେଇଥିଲେ। ତ ମୁଁ କହିଲି ବୋଧେ ଜଗନ୍ନାଥ ଆମକୁ ହାତରେ ଆଣିକି ଦେଇଥିଲେ ବୋଲି ମୁଁ ସେତେବେଳେ ଅନୁଭବ କରିଥିଲି। ତାପରେ ଜଗନ୍ନାଥ ତମକୁ କୋଟି କୋଟି ଧନ୍ୟବାଦ ଯେ ମୋ ପିଲା ମୋ ପାଖକୁ ଫେରି ଆସିଲା, ମାନେ ଆପଣ ନିଜେ ଆସିକି ବୋଧେ ମୋ ଛୁଆକୁ ମୋ ପାଖରେ ଦେଇଥିଲେ।
ମା କୋଳରୁ ପିଲା ଦିଅନ୍ତି ପ୍ରଭୁ, ମା କୋଳକୁ ପିଲା ଦିଅନ୍ତି, ମା କୋଳରେ ସୁରକ୍ଷା ଦିଅନ୍ତି, ପିଲାର ଦାୟିତ୍ୱ ବି ମହାପ୍ରଭୁ ନିଅନ୍ତି। ଛୋଟ ପିଲାଙ୍କୁ ପ୍ରଭୁ ଭଲ ପାଆନ୍ତି ବୋଲି ମଧ୍ୟ ଶ୍ରୀମନ୍ଦିର ଭିତରେ ଅନୁଭବ ଆପଣ କଲେ।
ହଁ, ମୁଁ ସେଇଟା ବି ଅନୁଭବ କରିଛି ଯେ ତାଙ୍କେ କେଉଁ ରୂପରେ ନା କେଉଁ ରୂପରେ ଆସିକି ମାନେ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି ବୋଲି ମୁଁ ସେତେବେଳେ ଅନୁଭବ କରିଥିଲି। ତାପରେ ମୋ ମା ବି ସବୁବେଳେ କୁହନ୍ତି ଯେ ଜଗନ୍ନାଥ ସାଙ୍ଗେ ମାନେ ମଣିଷ, ପ୍ରତ୍ୟେକ ମଣିଷର ପାଦେ ପାଦେ ଜଗନ୍ନାଥ ଅଛନ୍ତି, ତାଙ୍କୁ ସଦାବେଳେ ଡାକେ, ଯେତେ ବଡ଼ ବିପଦ ହଉନା କାହିଁକି ତାଙ୍କେ ଦୂର କରିଦେବେ, ଯେତେ ବଡ଼ ବିପଦ ହେଇଥିଲେ ବି ମାନେ ଫୁଲରେ ତାଙ୍କେ ଦୂର କରିବେ ବୋଲି ମୋର ବିଶ୍ୱାସ ବୋଲି ମା ବି ସବୁବେଳେ କୁହନ୍ତି।
ମାଙ୍କର କଥା କେଇ ପଦ ଆଜି ବି ମନେ ରଖିଛନ୍ତି ଆପଣ। ଯେତେବେଳେ ଦୁଃଖ ଆପଣ କହୁଛନ୍ତି, ଅନେକ ଦୁଃଖ ନ ସହିବା ଦୁଃଖ ପ୍ରଭୁ ଦେଇଥିଲେ, ସେ ମାଙ୍କ କଥାରେ ପ୍ରଭୁଙ୍କୁ ଆପଣ ଧରି ଦୁଃଖରୁ ଉଠିଛନ୍ତି, ଉଦ୍ଧାର ପାଇଛନ୍ତି।
ଉଠିଛି ଆଜ୍ଞା, ଉଠିଛି ଆଜ୍ଞା।